Hello guys, good morning everyone. So friends, ଏବେ ଟାଇମ୍ ହେଲାଣି ସକାଳ 8ଟା। ତ ଏବେ ଫ୍ରେଶ୍ ହେଇକି ରେଡ଼ି ହେଲେଣି। ଏବେ ଆସିକି ପହଞ୍ଚି ଯାଇଛି ମୁଁ ଟିକେ କିଚେନ୍ରେ। ତ ଆଜି ବ୍ରେକଫାଷ୍ଟ ବନାଉଛି। ତ ବ୍ରେକଫାଷ୍ଟ ବନେଇକିରି ଖିଆପିଆ କରିସାରିଲା ପରେ ଏଠି ନା ବିଗ୍ ବାସ୍କେଟ୍ରୁ କିଛି ଅନଲାଇନ୍ ସାମାନ ଅର୍ଡ଼ର କରିଥିଲି, କାହିଁକି ଆମ ରାତିର କିଛି ପ୍ଲାନିଂ ଥିଲା ବନେଇବା ପାଇଁ, ତ ସେଇଥିପାଇଁ। ତ ଏଇଠିକିନା ଟାଟା ସଲ୍ଟର ଗୋଟେ ଆମର ରକ୍ ସଲ୍ଟ ଆଣିଥିଲି ହେରି, ଯେଉଁଟାକି ଏକାଦଶୀରେ ୟୁଜ୍ ହେଉଛି ଖାଇବାକୁ। ତ ଏଇଟା ବାଦାମ ମିଲ୍କ ସେ ଗୋଟେ ଆଣିଥିଲି ହେରି ମମିଙ୍କ ପାଇଁ, କାରଣ କ୍ଷୀର ତାଙ୍କେ ମାନେ ସନ୍ଧ୍ୟା ଇଭିନିଂ ଟାଇମ୍ରେ ପିଉଛନ୍ତି, ତ ସେଇଥିରେ ମିଶେଇକି ଦେବାକୁ। ଆଉ ଚିଜ୍ ଅଣା ହେଇଥିଲା ଅମୁଲର ଅର୍ଗାନୋ, ତା ସାଙ୍ଗରେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଟମାଟୋ ସସ୍, ତା ସାଙ୍ଗରେ ଆମର ଅରେଞ୍ଜ ଆଉ ଫୁଲକୋବି, ଏସବୁ ମାନେ ଭେଜିଟେବଲ୍ସ କିଛି ଏମିତି ସବୁ ଆଣା ହେଇଯାଇଥିଲା। ତ ସେଗୁଡ଼ାକ ରଖିଦେଲି ଯେଉଁଠି ଯାହା ରଖିବା କଥା। ତାପରେ ଆମାଜନରୁ ଏଠି ଗୋଟେ ମୁକୁର ଗୋଟେ ଟଏସ୍ଟା ଆସିଥିଲା ହାରି, ତ ସେଇଟା ହଜବେଣ୍ଡ ଆଣିକିରି ମାନେ ଖୋଲି ଦେଉଛନ୍ତି। ତ କାରଣ ମୁକୁ ଏତେ ଏକ୍ସାଇଟେଡ଼ ହେଇକି ଅଛି ଯେ କ'ଣ ଆସିଛି ବୋଲି। ଯେମିତି ସିଏ ଏବେ କଥା ସବୁ ବୁଝିଗଲାଣି ଯେ ତାକୁ ଯଦି କ'ଣ କହିଦେବା ନା, ସେ ପୁରା ଖୁସି ହେଇଯାଉଛି ମୋ ପାଇଁ କ'ଣ ଗୋଟେ ଜିନିଷ ଆସିଛି ବୋଲି। ତ ହଜବେଣ୍ଡ କହିଲେ ତୋ ପାଇଁ କ'ଣ ଗୋଟେ ଖେଳନା ଆସିଛି ବୋଲି। ତ ଏଇଟା ତା ପାଇଁ ଗୋଟେ ଗାଡ଼ିଟେ ଆଣିଥିଲୁ ହେରି, ବୋଟ୍ ଟାଇପ୍ର। ତ ସେଇଟାରେ ସେ ଖେଳିବ ବୋଲି ପାଣ୍ଡାର ପୁରା ଚିତ୍ର ହେଇକିରି ଅଛି। ତ ଆଂଶୀ ଘରେ ସେ ଖେଳିଥିଲା, ମାନେ ଅପାଙ୍କ ଘରେ, ତ ତାର ବି ସେମ୍ ଏମିତିଆ ଗୋଟେ ଗାଡ଼ିଟେ ଥିଲା, ତ ସେଇଥିରେ ସେ ଖେଳିଥିଲା, ତାକୁ ଭଲ ଲାଗିଲା ବୋଲି ହଜବେଣ୍ଡ କହିଲେ ମୁଁ ବି ଆ ପାଇଁ ଗୋଟେ ଆଣିବା ହାରି ବୋଲି, ଇଏ ଖେଳିବ ଘରେ। ତ ସେଇଥିପାଇଁ ତା ପାଇଁ ଏଇଟା ଆଣିଦେଇଥିଲୁ। ତ ନୂଆ ନୂଆ ଯେହେତୁ ସେ ଖେଳୁଛି, ସେ ଟିକେ ଚଲେଇ ପାରୁନଥିଲା, ତ ମୁଁ ତାକୁ ପଛ ଆଡ଼ୁ ଟିକେ ପୁଲ୍ କରୁଥିଲି। ତ ଏଇଠିକିନା ସିଏ ଖେଳୁଥିଲା ଆଉ କେତେ ଖୁସି ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା। Hello guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 11ଟା। ତ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ଆଉ ବହୁତ ସାରା କପଡ଼ା ୱାସିଂ ମେସିନ୍ରେ ପକାଇଥିଲି, ଏବେ ହେଇଯାଇଛି, ତାକୁ ପକାଇ ଦେଇଛି, ମାନେ ଶୁଖେଇ ଦେଇଛି ଏଠିକିନା। ଆଉ ଏପଟେ କ୍ରିକେଟ୍ ମ୍ୟାଚ୍ ଚାଲିଛି ପୁରା ଫିଲ୍ଡରେ, ଦେଖିପାରୁଥିବେ ଆପଣମାନେ। ତ ସବୁ କାମ ସରିଲାଣି, ପୂଜାପୂଜି ମୋର ହେଇଗଲାଣି। ଆଜି ବଢ଼ିଆ ଖରା ଦେଇଛି, ତଳେ ମଧ୍ୟ ଟିକେ କପଡ଼ା ଗୁଡ଼ା ପକାଇ ଦେଇଛି। ଆଉ ଆଜି ମୁଁ ଲଞ୍ଚ ବନଉନି, କାରଣ ଆଜି ହଜବେଣ୍ଡ ତାଙ୍କର ଫେଭରେଟ୍ ଫ୍ରାଏଡ଼୍ ରାଇସ୍ ବନେଇବେ, ଯେଉଁଟାକି ମମିଙ୍କ ଡିମାଣ୍ଡରେ। ତ ଚାଲନ୍ତୁ, ମୁଁ ଯାଉଛି ହଜବେଣ୍ଡଙ୍କ ପାଖରେ, ସେ କେମିତି କ'ଣ ବନାଉଛନ୍ତି ମୁଁ କହୁଛି ଆକ୍ଚୁଆଲି। ତ ଗାଇଜ୍, ଏବେ ହଜବେଣ୍ଡ ବନାଉଛନ୍ତି ଫ୍ରାଏଡ଼୍ ରାଇସ୍, ଯେଉଁଟାକି ମମିଙ୍କ ଡିମାଣ୍ଡରେ, ନାଇଁ କି? ତ ତାଙ୍କର ଫ୍ରାଏଡ଼୍ ରାଇସ୍ ମମିକୁ ବହୁତ ପସନ୍ଦ, ମୋତେ ବି ପସନ୍ଦ। ସବୁବେଳେ ସିଏ ହିଁ ଫ୍ରାଏଡ଼୍ ରାଇସ୍ ବନାନ୍ତି, ମୁଁ ବନାଏନି କେବେ ହେଲେ ବି। ତ ସବୁ ପ୍ରକାର ଏବେ ଭେଜିଟେବୁଲ୍ସ କଟା ସରିଲାଣି। କ'ଣ କ'ଣ ଭେଜିଟେବୁଲ୍ ପକାଉଛ ଟିକେ କହୁନ?
ସବୁ ପକା ହଉଛି ଆଉ ବିନ୍ସ, କ୍ୟାପସିକମ୍ ସବୁ ପକାଉଛି, ପତ୍ରକୋବି।
ବେଲ୍ ପେପର ଏଇଥର ଆମର ଫାର୍ଷ୍ଟ ଟାଇମ୍ ଆସିଛି ରେଡ୍ ଆଉ ୟେଲୋ ବାଲା ବେଲ୍ ପେପର, ନହେଲେ ସବୁବେଳେ ଗ୍ରୀନ୍ ବାଲା କ୍ୟାପସିକମ୍ ଆସେ। ତ ଏଥର ଆସିଛି ଯେହେତୁ ଆମେ ଭାବିଲୁ କିଛି ଫ୍ରାଏଡ଼୍ ରାଇସ୍ ବନେଇବା। ଆକ୍ଚୁଆଲି ମମିଙ୍କର ଇଚ୍ଛା ଥିଲା, ତ ସେଇଥିପାଇଁ। ଆଉ ହଜବେଣ୍ଡ ଏଠି ପୁରା ରେଡ଼ି ସେଡ଼ି କରୁଛନ୍ତି, ତାଙ୍କ ପାଇଁ ଭଲ ଜାଗାରେ ସବୁ ବନା ହେଉଛି, କାରଣ ସେ ଯେହେତୁ ପିଆଜ ରସୁଣ ଖାଉନାହାନ୍ତି, ସବୁ ନୂଆ ନୂଆ ଜାଗାରେ। ଏପଟେ ଆମର ବାସମତୀ ରାଇସ୍ ବଏଲ୍ ହେବାକୁ ବସିଛି। ଆଉ ଚାଲନ୍ତୁ ଫଟାଫଟ କରିଦେବା। ହଁ, ମୁଁ ତାକୁ ଛଣାରେ ଛାଣି ଦେଉଛି, ତ ମୁଁ କରିଦେବି। ତ ଚାଲ। ସୋ ଏଇଠି ଫ୍ରାଏଡ଼୍ ରାଇସ୍ ବନେଇବାକୁ ସବୁ ଭେଜିଟେବଲ୍ସ କାଟା ହେଇକି ରଖାଯାଇଛି। ତ ବାସୁମତୀ ରାଇସ୍ ବଏଲ୍ ହେଇକି ଏଇଠି ଛଣାରେ ମାନେ ରଖାଯାଇଛି ଛଣା ହେଇକି। ତାପରେ ଏଇଠି ଫାଷ୍ଟ ମମିଙ୍କ ପାଇଁ ଭେଜିଟେବଲ୍ସ ପକେଇକି ସାଧାରେ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲେ। ତ ଆକ୍ଚୁଆଲି ପ୍ରଥମ ଥର ଯେତେବେଳେ ଖାଇଥିଲେ ମମି, ତ ତାଙ୍କୁ ଭଲ ଲାଗିଥିଲା, ସେଇଥିପାଇଁ ତାଙ୍କ କହିଥିଲେ ମୋ ପାଇଁ ଆଉ ଗୋଟେ ଥର ବନେଇଦେବୁ। ତ ହଜବେଣ୍ଡ ଆଜି ବନେଇ ଦେଇଥିଲେ ଆଉ ଭୋଗ ଲଗାଇ ଦେଇଥିଲେ ଠାକୁରଙ୍କୁ। ତ ଏଇଠି ମମିକୁ ଦେଲେ ଖାଇବାକୁ, ତା ମମିକୁ ବହୁତ ପସନ୍ଦ ଆସିଥିଲା। ତାପରେ ଲାଷ୍ଟକୁ ଫ୍ରାଏଡ଼୍ ରାଇସ୍, ତ ମମିଙ୍କ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ତାଙ୍କୁ ଭଲ ଲାଗୁଛି କେତେ, ସେ ପୁରା ଖୁସିରେ ଆରାମସେ ଖାଉଛନ୍ତି। ତ ଆମେମାନେ ଏଇଠି ମିଶିକିରି ଖାଉଛୁ। ମୁକୁ ବି ସେମ୍ ଫ୍ରାଏଡ଼୍ ରାଇସ୍ ବସିକି ଖାଉଥିଲା, କାରଣ ଆମର ରାଗ ବେଶୀ ହେଇନଥିଲା। ତ ତାକୁ ଆମେ ଯାହା ଖାଉଛୁ ସବୁବେଳେ ମୁଁ କୁହେ ତାକୁ ସେମ୍ ଜିନିଷ ହିଁ ଖାଇବାକୁ ଦିଏ। ହ୍ୟାଲୋ ଗାଇସ୍, ତ ଏବେ ତ ସବୁ କାମ ସରିଗଲାଣି। ସରିଲା ପରେ ଭାବିଲି ଏବେ ଆମାଜନରୁ ଅର୍ଡ଼ର କରିଥିଲି କିଛି ଜିନିଷ, ତ ସେଗୁଡ଼ାକ ଆସିକି ପହଞ୍ଚି ଯାଇଛି। ତ ମୁକୁ ଯେହେତୁ ଶୁଆଇ ସାରିଲିଣି, କାରଣ ସିଏ ତ ଭିଡ଼ିଓ କରିବା ଭିତରେ ମୋତେ ଡିଷ୍ଟର୍ବ କରିବ, ସେଥିପାଇଁ ତାକୁ ଶୋଇଲା ପରେ ଆସିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏବେ ଆମାଜନରେ ଚାଲିଛି ୱାର୍ଡରୋବ୍ ରିଫ୍ରେଶ୍ ସେଲ୍, ଯେଉଁଟାକି 50 ଟୁ 80% ଯାଏଁ ଆପଣମାନଙ୍କୁ ବହୁତ ବଢ଼ିଆ ଅଫର୍ରେ ସବୁ ଜିନିଷ ମିଳିଯିବ। ଆଉ ତା ସହିତ ପ୍ରାଇମ୍ ମେମ୍ବର ପାଇଁ ଆହୁରି ବଢ଼ିଆ ଜିନିଷ, ଯେଉଁଟାକି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ବି ମିଳିଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କ'ଣ କ'ଣ ସବୁ ସପିଂ କରିଛି ଆପଣମାନଙ୍କ ସହ ସେୟାର କରିଦେବା। ତ ଖାସ୍ କରିକି ଆଜିର ସପିଂ ମମିଙ୍କ ପାଇଁ କରାହେଇଛି, ଯେଉଁଟାକି କିଛି ସୁଟ୍ ମାନେ ଅର୍ଡ଼ର ହେଇଛି। ତ ସେଗୁଡ଼ାକ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ସୋ ଏଇଟା ହେଲା ଗୋଟେ ସଲୱାର ସୁଟ୍ ସେଟ୍ଟା ପୁରା, ଯେଉଁଟାକି ମମିଙ୍କ ପାଇଁ ମୁଁ ମଗେଇଥିଲି। ତ ଏଇଟା ହେଉଛି ନେଭି ବ୍ଲୁ କଲର୍ ଆଉ ସର୍ଫ କଲର୍, ତା ସାଙ୍ଗରେ ଗ୍ରୀନ୍ କଲର୍ ସବୁ ମିକ୍ସଅପ୍ ହେଇଛି ଆଉ ୱାନ୍ ଥାର୍ଡ଼ ହ୍ୟାଣ୍ଡର ମଧ୍ୟ ହେଇଛି। ଆଉ ଏ ବର୍ଡ଼ରରେ ଏମିତି କିଛି ଗାର ଗାର ହେଇକିରି ଡିଜାଇନ୍ ପଡ଼ିଛି। ଆଉ ଏଇ ନେକ୍ର କାମ ହେଉଛି ନା, ଏମିତି କଲର୍ ଟାଇପ୍ର ଡିଜାଇନଟା ହେଇଛି। ଆଉ ଏମିତି ଆଗକୁ ଡିଜାଇନଟା ପୁରା ଭି କଟିଂ ଛୋଟ ବାଲା ହେଇଛି। ତ ଫ୍ରଣ୍ଟ ପଟଟା ଆଉ ବ୍ୟାକ୍ ସାଇଡ଼୍ଟା ପୁରା ରାଉଣ୍ଡ ବାଲା କଟିଂ ହେଇଛି। ତ ଏମିତି ପୁରା ଦେହଟା ଯାକ ପୁରା ଫୁଲ ଫୁଲ ହେଇକି ଏମିତି ଡିଜାଇନ୍ ହେଇଛି। ବ୍ୟାକ୍ ସାଇଡ଼୍ ବି ସେମ୍ ଡିଜାଇନ୍ ହେଇଛି। ତ ଏଇଟା ହେଉଛି ପିଓର କଟନ୍ ଡ୍ରେସ୍ଟା। ଆଉ ତା ସହିତ ଯେମିତି ମୁଁ ଦେଖିକି ଅର୍ଡ଼ର କରିଥିଲି, ସେମିତି ହିଁ ପୁରା ଡିଟୋ ଆସିଛି। ଆଉ ତା'ର ପ୍ୟାଣ୍ଟଟା ଏମିତି ପୁରା ଗାର ଗାର ହେଇକି ଡିଜାଇନଟା ହେଇଛି ଆଉ ସେମ୍ କଲର୍ ହିଁ ଅଛି। ଆଉ ପ୍ୟାଣ୍ଟରେ ପକେଟ୍ ମଧ୍ୟ ଦେଇଛି, ମୋବାଇଲ ହେରିକା ରଖିବାକୁ ସୁବିଧା ହେବ। ଆଉ ତା'ର ଚୁନିଟା ଏଇଠି ଦେଖନ୍ତୁ, ପ୍ୟାଣ୍ଟ ଚୁନି ସେମ୍ ସେମ୍ ଅଛି। ଆଉ ଡ୍ରେସ୍ର ଏମିତି ଟିକେ ଡିଜାଇନଟା ଦେଇଛି ଏଠିକି ନା ଉପର ଟପ୍ସଟାର, ଆଉ ତା ସହିତ ଏମିତି ଟିକେ ଝାଲେରି ଟାଇପ୍ର ଡିଜାଇନଟା ହେଇଛି ବର୍ଡ଼ରଟେ ଚୁନିର। ତ ଏଇଟା ଗୋଟେ ଡ୍ରେସ୍ ଥିଲା। ତ ଯେଉଁ ସବୁ ଡ୍ରେସ୍ ମୁଁ ଦେଖେଇବି, ସେଇଟା ସାଇଡ଼୍ରେ ପିନ୍ଧିକି ମଧ୍ୟ ଦେଖାହେଇଛି, କେମିତି କ'ଣ ଲାଗୁଛି କହିବେ। ସେକେଣ୍ଡ ଏଗେନ୍ ଆଉ ଗୋଟେ ସଲୱାର ସୁଟ୍ ଏଇଟା, ଯେଉଁଟାକି ୟେଲୋ କଲର୍କୁ ଗ୍ରେ କଲର୍ର କମ୍ବିନେସନ୍ ହେଇଛି। ତ ଏଇଟା କିଛି ଏମିତି ସଲୱାର ସୁଟ୍ଟା ହେଇଛି। ତ ହେଇଛି ଯେଉଁଟା ଏମିତି ୱାନ୍ ଥାର୍ଡ଼ ହ୍ୟାଣ୍ଡଟା, ଆଉ ଏମିତି ହ୍ୟାଣ୍ଡରେ ୟେଲୋ ୟେଲୋ କଲର୍ର ଟିକେ ବର୍ଡ଼ର ଥାଇକିରି ଏମିତି ଝାଲେରି ଟାଇପ୍ର ଡିଜାଇନ୍ ହେଇଛି ଏଠିକିନା, ଟ୍ରାଙ୍ଗେଲ୍ ଟାଇପ୍ର। ଆଉ ତା'ର ନେକ୍ଟା ଦେଖିବାକୁ ଗଲେ ରାଉଣ୍ଡ ନେକ୍ ହେଇକି ଆଉ ସାମ୍ନା ପଟ ଏମିତି ଭି କଟିଂ ହେଇଛି। ତ ଏମିତି ପୁରା ଦେହଟା ଯାକ ସେମ୍ ହିଁ ପୁରା ଡିଜାଇନ୍, ଆଉ ବ୍ୟାକ୍ ସାଇଡ଼୍ ବି ସେମ୍। ଆଉ ଟିକେ ତଳକୁ ଏମିତି ଝାଲେରି ଟାଇପ୍ର, ଟ୍ରାଙ୍ଗେଲ୍ ଟାଇପ୍ର ଟିକେ ଡିଜାଇନ୍ ହେଇଛି। ଆଉ ତା'ର ଚୁନିଟା ଏମିତି କିଛି ୟେଲୋ କଲର୍ର ଅଛି। ଆଉ ତା'ର ବର୍ଡ଼ରରେ ଏମିତି ସେମ୍ ଟିକେ ମାନେ ଆମର ଯେଉଁ କୁର୍ତ୍ତୀର ଡିଜାଇନଟା ଅଛି ଲାଷ୍ଟକୁ। ଆଉ ପ୍ୟାଣ୍ଟଟା ପୁରା ୟେଲୋ କଲର୍ର ଅଛି। ଏଇଟା ପୁରା ପଟିଆଲା ପ୍ୟାଣ୍ଟ, ଯେଉଁଟା ଆଗ ଦେଖିଲି ସେଇଟା ବି ଆଉ ଏଇଟା ବି ପଟିଆଲା ପ୍ୟାଣ୍ଟ, ଦୁଇଟା ଯାକ ସେମ୍ ଅଛି, ଯେଉଁଟାକି ପିଓର କଟନ୍। ତ ଏଇଟା ମାନେ କୁଆଡ଼େ ବାହାରକୁ ପିନ୍ଧିକି ଯିବାକୁ ବି ହେବ, ବହୁତ ସୁନ୍ଦର ମଧ୍ୟ ଅଛି, ଗ୍ଲେଜିଂ ମଧ୍ୟ ଅଛି। ତ ଏଇଟା ବି ଗୋଟେ ଥିଲା, ଏଇଟା ବି ପିନ୍ଧିକି ସାଇଡ଼୍ରେ ଦେଖେଇ ଦେଇଛି। ଥାର୍ଡ଼ ଏଇଟା ଗୋଟେ ଜୁଏଲାରୀ ଦୁଇଟା ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୋ ପାଇଁ ଗୋଟେ ଆଉ ମମିଙ୍କ ପାଇଁ ଗୋଟେ। ତ ଏଇଟା ବି ଦେଖେଇଦେବି ସାଇଡ଼୍ରେ ପିନ୍ଧେଇକି କେମିତି କ'ଣ ଲାଗୁଛି। ତ ଏମିତିଆ କିଛି ଅଛି। ତ ଏମିତି କିଛି ଜୁଏଲାରୀଟା ଦେଖିବାକୁ ଦେଖନ୍ତୁ, ପୁରା ନେଭି ବ୍ଲୁ କଲର୍କୁ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ ହେଇଛି ଷ୍ଟୋନ୍ର। ତ ଏମିତି କିଛି ଡିଜାଇନ୍ ହେଇଛି। ଆଉ ଏଇଟା ନା ଆମ୍ବ କଷି ଭଳିଆ ଡିଜାଇନଟା ହେଇଛି ୟାର। ଆଉ ତାର ଛୋଟ ଛୋଟ ଦୁଇଟା ଇୟରିଂ ମଧ୍ୟ ଦେଇଛି ଏଇଠି, ଦେଖିପାରୁଥିବେ। ତ ଇୟରିଂ ଦୁଇଟା ଯାକ। ତ ଏଇଟା ଏମିତିକା ଅଛି। ତ ବହୁତ ଗ୍ଲେଜିଂ କରୁଛି, ପାର୍ଟି ୱେର୍ରେ ଆପଣମାନେ ପିନ୍ଧିକି ଯାଇପାରିବେ, ବହୁତ ପ୍ରିଟି ଦେଖାଯିବ ଦେଖ। ତ ଏଇ ଦୁଇଟା ବି ଭଲ ଅଛି। ଫୋର୍ଥ ଆଉ ଗୋଟେ ଜୁଏଲାରୀ ଏଇଟା, ଯେଉଁଟାକି ହ୍ୱାଇଟ୍ କଲର୍ ମାନେ ଷ୍ଟୋନ୍ ବସିଛି ଆଉ ସିଲଭର କଲର୍ର ମାନେ ଚେନ୍ଟା ହେଇଛି। ତ ଇଏ ଦେଖନ୍ତୁ, ଏମିତି କିଛି ଷ୍ଟାର ଷ୍ଟାର ହେଇକି ଏମିତି ଡିଜାଇନଟା ଅଛି। ଆଉ ତାର ଇୟରିଂ ଦେଖନ୍ତୁ, ଲମ୍ବା ଲମ୍ବା ହେଇକି। ଏଇଟା ପାର୍ଟି ୱେର୍ରେ ପିନ୍ଧିକି ଗଲେ ନା ସୁନ୍ଦର ଲାଗିବ। ଏଇଟା ଆଡ଼ଜଷ୍ଟେବୁଲ୍ ମଧ୍ୟ ଅଛି। ଦେଖନ୍ତୁ, ଏମିତି ଗୋଟେ ବଲ୍ଟେ ଦେଇଛି ପଛଆଡ଼ୁ, ଆଡ଼ଜଷ୍ଟ କରିପାରିବେ ଛୋଟ ବଡ଼ କରିକି। ତ ଇଏ ଦେଖନ୍ତୁ, ଏମିତି ହିଁ କିଛି ଏଇଟା। ସୋ ଏଇଟା ଦେଖନ୍ତୁ, କେତେ ଗ୍ଲେଜ୍ ମାରୁଛି ପୁରା ଲଗେଇଲା ପରେ। ପୁରା ହ୍ୱାଇଟ୍ କଲର୍ ମାନେ ସିଲଭର କଲର୍ ଡିଜାଇନଟା ହେଇଛି ଆଉ ଚେନ୍ ମଧ୍ୟ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ପାର୍ଟି ୱେର୍ ପାଇଁ ତ ବେଷ୍ଟ ମାନେ ନେକଲେସ୍ ସେଟ୍ଟା। ଆଉ ତାର ଇୟରିଂ ଦୁଇଟା ବି ସେମ୍ ଡିଜାଇନର ସେମ୍ ହିଁ ଅଛି, ଦେଖନ୍ତୁ। ତ ଏଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା।
ସୋ ଫ୍ରେଣ୍ଡ, ସବୁ ଜିନିଷ ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯାହାକୁ ଯେଉଁ ଜିନିଷଟା ମୋତେ ପସନ୍ଦ ଆଣିଲା, ମୁଁ ଏଇ ସବୁର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠିକି ଯାଇ ଚେକ୍ କରିକି କିଣିପାରିବେ। ଆଉ ତା ସହିତ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଗୋଟେ ଦେଇଦେଇଛି। ତ ଆଉ ଲେଟ୍ କରନ୍ତୁନି, ବହୁତ ବଢ଼ିଆ ଅଫର୍ ଚାଲିଛି, ୱିଣ୍ଟର ସିଜନ୍ର ଅଫର୍ ମଧ୍ୟ ଅଛି। ତ ଯାଆନ୍ତୁ, ବହୁତ ସାରା ସପିଂ କରନ୍ତୁ ଆମାଜନରୁ।
So hello guys, good evening everyone. ତ ଏବେ ସନ୍ଧ୍ୟାର 6:30 ବାଜିଗଲାଣି। ତ ଆମେ ଟିକେ ସମୟ ରେଷ୍ଟ ନେଇଯାଇଥିଲୁ ଖାଇବା ପିଇବା ସାରିକି। ତାପରେ ଉଠିକିରି ଟିକେ ଚାଏ ବାଏ ପିଇକିରି ମମିକୁ ଟିକେ ବାଦାମ ମିଲ୍କ ଦେଇଥିଲି ପିଇବା ପାଇଁ। ତ ସେସବୁ ସରିଲା ପରେ ଆମେ ଭାବିଲୁ ଆଜି ଟିକେ ଯିବା ମନ୍ଦିର ବୁଲିବାକୁ ବୋଲି। ତ ଏବେ ଯେଉଁ ଏଇ ଜଗନ୍ନାଥ ମନ୍ଦିରକୁ ଆମେ ଯାଇଥିଲୁ ନା ରଥଯାତ୍ରା ଠିକି, ସେଠିକି ମମି ଯାଇନାହାନ୍ତି, ତ ସିଏ ଆଜି ଫାର୍ଷ୍ଟ ଟାଇମ୍ ଯିବେ। ତ ମୁଁ କହିଲି ଚାଲ ଟିକେ ବୁଲିକିରି ଆସିବା, ଘରେ ବସି ବସି ସେ ବି ବୋର୍ ହେଇଗଲେଣି। ତ ଆମେମାନେ ସମସ୍ତେ ରେଡ଼ି ହେଇଗଲୁଣି, ଏବେ ଯାଉଛୁ ବାହାରକୁ ଯିବୁ, ଟିକେ ମନ୍ଦିର ଖାଲି ଦର୍ଶନ କରିକିରି ଆସିବା ବୋଲି। ତ ମମି ତ ଆମର ମାନେ ରେଡ଼ି ହେଇକିରି ବାହାରିଲେଣି, ସାଲ୍ ବାଲ୍ ପୁରା ଘୋଡ଼େଇ ହେଇକି, କାରଣ ଏତେ ଜୋରସେ ବାହାରେ ଥଣ୍ଡା ଲାଗୁଛି ଯେ ପୁରା ଆମେ ସେ ପୁରା ସାଲ୍ ଏକାଥରେ କାନ ବାକ ସବୁ ଘୋଡ଼େଇ ହେଇଯାଇଛନ୍ତି ଏକାଥରେ। ସୋ ଆମେ ମା ଝିଅ ପଛପଟ ସିଟ୍ରେ ବସିଥିଲୁ, ମମି ଆଗପଟ ସିଟ୍ରେ ବସିଥିଲେ, କାରଣ ଆମେ ମା ମାନେ ମୁକୁ ସବୁ ଘାଣ୍ଟା ଘାଣ୍ଟି କରିବା ଆଗରେ ବସିଲେ। ତ ସେଇଥିପାଇଁ ମୁଁ ମମିକୁ କହିଲି ଆଗରେ ତମେ ବସିପଡ଼, ସବୁଠୁ ଭଲ, ଆମେ ଦୁଇ ଜଣ ଯାକ ପଛ ସିଟ୍ରେ ବସିକି ଆରାମସେ ଯିବା। ତ ସେଇ ଭିତରେ ଗପସପ କରୁ କରୁକା ଆସିକି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରଠି। ତ ଏଠୁକିନା ଚାଲିଲୁ ଭିତରକୁ। ତ କାରଣ ମନ୍ଦିର ଗଲେ ଗୋଟେ ମନକୁ ଏତେ ଶାନ୍ତି ଲାଗେ, ଆଉ କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ। ତ ସେଇଠୁକିନା ଆମେ ଟିକେ ସମୟ ବସିଲୁ, କାରଣ ମମିଙ୍କର ତ ବିଲକୁଲ ବି ମନ ମାନେ ହେଉନଥିଲା ଯେ ଘରକୁ ଆସିବାକୁ। ଏତେ ବଢ଼ିଆ ମନ୍ଦିରଟା ଦେଖିକି ତାଙ୍କର ପୁରା ମନ ଲାଖିଗଲା ସେଠିକିନା, ଆଉ ବହୁତ ପସନ୍ଦ ମଧ୍ୟ ତାଙ୍କୁ ଆସିଲା। ତ ଏଇଠି ଆମେ ଟିକେ ସମୟ ବସିଲୁ, ଟିକେ ଠାକୁରଙ୍କୁ ଜପ ଧ୍ୟାନ କଲୁ, ମନ ମନ ଶାନ୍ତି କଲୁ ମନକୁ, ବସିକି ଧ୍ୟାନ କଲୁ। ତାପରେ ମୁକୁର ଦୁଷ୍ଟାମି ତ ଯେଉଁଠିକି ଗଲେ ସେଠି ତାର କହିଲେ ନ ସରେ, ତାର ସବୁଠି ଆରମ୍ଭ ହେଇଯାଉଛି ଦୁଷ୍ଟାମି। ତ ଏବେ ଯେଉଁ ଢାଳ, ସେଇଠି ଯେଉଁ ପୂଜାର ସବୁ ପିତ୍ତଳ ଢାଳ ଥାଳି ସବୁ ଥୁଆ ହେଇଛି ନା, ସେ ସେଠିକି ଯାଉଛି ହେରି, ଘାଣ୍ଟିକି ଭିଡ଼ିକି ଆଣିବେ ହେରି ସବୁ ଜିନିଷ, ଦୀପ ଧୂପ ସବୁ ଯେଉଁ ଦିଆହେଉଛି। ତାପରେ ଆମମାନଙ୍କୁ ସବୁ ଚନ୍ଦନ ଲଗେଇଥିଲେ, ସେ ଚନ୍ଦନ ଗୁଡ଼ାକ ବି ସବୁ ଭିଡ଼ିକିରି ଆଣିବେ ହେରି ବୋଲି ଲାଗିଛି। ତ ଏଇଠିକିନା ଆମେ ଏମିତି ମଜାମଜଲିସ୍ କରିକି ମନ ଧ୍ୟାନ ଦେଇକି ଠାକୁରଙ୍କ ପାଖରେ ବସିଥିଲୁ। କିଛି ସମୟ ବସିଲା ପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ସୋ ତାପରେ ଘରକୁ ଆସିଲା ପରେ ଆଜିର ପ୍ଲାନିଂ ଥିଲା ଆମର କିଛି ପିଜା ବନେଇକି ଖାଇବାର, କାରଣ ଆଜି ଡିନରରେ ଆମର ପିଜା ହିଁ ବନା ହେଇଥିଲା, ଯେଉଁଟାକି ରୁଟି ପିଜା ହୋମମେଡ଼୍ ବାଲା, ଯେଉଁଟାକି ହଜବେଣ୍ଡ ବନେଇଥିଲେ। ତ ସକାଳେ ତ ଦେଖିଲେ ସବୁ ଜିନିଷ ବିଗ୍ ବାସ୍କେଟ୍ରୁ ଅର୍ଡ଼ର ହେଇଯାଇଥିଲା, ଚିଜ୍ ବଗେରା ସବୁ ମୁଁ ଦେଖାଇ ଦେଇଥିଲି ଆପଣମାନଙ୍କୁ। ତ ମୁଁ ଯେଉଁ କହିଥିଲି କିଛି ଆମର ପ୍ଲାନିଂ ଥିଲା ବୋଲି, ତ ଏଇଟା ହିଁ ପ୍ଲାନିଂ ଥିଲା, ଯେଉଁଟା ଆମର ପିଜା କରିବାର ପ୍ଲାନିଂ। ସୋ ହଜବେଣ୍ଡ ଏଇଠି ବନେଇ ସାରିଲେଣି ପିଜା ମମିଙ୍କ ପାଇଁ। ତ ସବୁ ଭେଜିଜ୍ ବଗେରା, ସୁଇଟ୍ କର୍ଣ୍ଣ ହେରିକା ପକେଇକିରି ବନେଇ ଦେଇଛନ୍ତି। ତ ତାଙ୍କୁ ଫାଷ୍ଟ ଦେଇଦେଲେ ଖାଇବାକୁ। ତ ଆମର ମାନେ ପିଆଜ ବାଲା ପିଜା ବନେଇବାର ପ୍ଲାନିଂ ଥିଲା, ତ ସେଇଥିପାଇଁ ତାଙ୍କୁ ଫାଷ୍ଟ ବନା ହେଇକିରି ଦିଆ ହେଇଗଲା। ତ ଆମେ ପରେ ବନେଇକିରି ଖାଇଲୁ। ତ ଏଇଠି ସେ ଖାଇକିରି କହୁଛନ୍ତି ବଢ଼ିଆ ହେଇଛି, କାରଣ ଆଜିର ଡିନର୍ ଯେହେତୁ ରୁଟିରେ ବନା ହେଇଛି, ତ ଦେହ ପାଇଁ ମଧ୍ୟ ଭଲ, ହେଲ୍ଦି ମଧ୍ୟ, ତ ସେଇଥିପାଇଁ ବନେଇଲୁ। ତାପରେ ଏଇଠି ଆମର ବନା ହେଇଗଲା ଓନିଅନ୍ ବାଲା ପିଜା। ତ ଆଜିର ଭିଡ଼ିଓ ଏତିକି କିଛି ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।